କଥା କଣ କି, ତାଙ୍କ ମାଆଙ୍କର ଏଇ 8 ଦିନ ତଳେ ଗୋଟେ ଷ୍ଟ୍ରୋକ୍ ହେଲା। ତାଙ୍କ ମାଆଙ୍କର ଶେଷ ଇଚ୍ଛା ଥିଲା ସେ ତାଙ୍କ ଝିଅର ବାହାଘର ଦେଖିବେ। ତେଣୁକରି ତତେ ନ ପଚାରି ମୁଁ ବାହା ହେଇ ପଡ଼ିଛି ଲୋ ବୋଉ। ମୁଁ ମାନୁଛି ଲୋ ବୋଉ, ତତେ ବହୁତ କଷ୍ଟ ହଉଥିବ, ହେଲେ କଣ କରିବି? ଜଣଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ପରିସ୍ଥିତିରେ ପଡ଼ି ବାଧ୍ୟ ହେଇ ମଲ୍ଲିକାକୁ ବାହା ହେଇଯାଇଛି। ତୁ ମୋ ଉପରେ ରାଗିବୁନି କି ମତେ ଖରାପ ଭାବିବୁନି, ପାରିବୁ ତ ତୋ ପୁଅଟାକୁ ତୁ କ୍ଷମା କରିଦେବୁ ଲୋ ବୋଉ? ଆରେ ତମମାନେ ସମସ୍ତେ ଚୁପଚାପ ପୁରା ନିସ୍ତବ୍ଧ ହେଇଗଲ, ଯେମିତି ମୁଁ ବାହା ହେଇ ଆସିନି, ଗୋଟେ ମଣିଷ ମର୍ଡର କରିଦେଇ ଆସିଛି।
ଏ ସରୋଜ, ତାଠାରୁ ବି ଆହୁରି ଜଘନ୍ୟ ଅପରାଧ କରୁଛୁ ତୁ। ଆରେ ଯୋଉ ବୋଉ ତୋତେ ଏତେ କଷ୍ଟ କରି ମଣିଷ କଲା, ପାଠ ପଢେଇଲା, ସେଇ ବୋଉକୁ ନ ପଚାରି ତୁ ମନେ ମନେ ବାହା ହେଇଗଲୁ। ତୋ ବିବେକ ଟିକେ ବାଧା ହେଲାନି? ତୋ ଆତ୍ମା ଟିକେ ଚିତ୍କାର କଲାନି? ତୋ ବିବେକ ଟିକେ ବାଧା ହେଲାନି?
ସେ କହିଲେ ନା, ବୋଉ ଡେଥ୍ ବେଡ୍ରେ ଥିଲେ, ସେଥିପାଇଁ ତାଙ୍କ ୱିଶକୁ ପୂରଣ କରିବା ପାଇଁ ସେ ମୋତେ ମ୍ୟାରେଜ କଲେ। ଏଥିରେ ଅସୁବିଧା କଣ ରହିଲା?
ତମେ ନୁହଁ, ମୁଁ ତମକୁ ପଚାରିଲି, କହିବ ସରୋଜ, ତୁ କେମିତି ପାଠ ପଢିଲୁ ଆଉ କୋଉ ଟଙ୍କା ତୋତେ ପାଠ ପଢି ଡାକ୍ତର ହେଲୁ? ଏ ବିଷୟ ତୋ ବୋଉ କଣ ତତେ କିଛି କହିନି?
ମୁଁ ଜାଣିଛି, ସବୁ ଜାଣିଛି। ମୋ ପାଠ ପଢ଼ିବା ପାଇଁ ଆପଣ ମୋତେ ଟଙ୍କା ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ମୋତେ ଆପଣ କିଛି ଦିନ ସମୟ ଦିଅନ୍ତୁ, ମୁଁ ସୁଧମୂଳ କରି ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ସୁଝିବା ପାଇଁ ମୁଁ ଟଙ୍କା ଦେଇନଥିଲି। ମୁଁ କାହାଠୁ ଟଙ୍କା ବି ସୁଧ ନିଏନି। ମୁଁ ସୁଧ ବେପାରୀ ନୁହେଁ ଯେ ସାମାନ୍ୟ ସୁଧ ପାଇଁ କେହି ଟଙ୍କା ଦେବି।
ତାହେଲେ କ'ଣ ପାଇଁ ଦେଇଥିଲେ?
କୋଉ ସର୍ତ୍ତରେ ରାଜି ହେଇ 100 ଟଙ୍କା ଦେଇଥିଲେ ସେ କଥା ତ ବୋଉକୁ ପଚାର। ଆଉ କେତେ ଟଙ୍କା ଦେଇଛନ୍ତି ତାର ହିସାବ ରଖିବାକୁ ମତେ ବି ମନା କରିଥିଲେ।
ତୋ ବୋଉ କୋଉ ସର୍ତ୍ତରେ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇଛି, ସେଇ କଥାଟା ଏବେ ମୋ ସାମ୍ନାରେ ତୋ ବୋଉକୁ ପଚାର।
ବୋଉ, କି ସର୍ତ୍ତ ରଖିଥିଲେ ବୋଉ, କି ସର୍ତ୍ତ?
ସେ କଣ କହିବ? ମୁଁ କହୁଛି ଶୁଣ, ତୋ ବୋଉର ଦରକାର ଥିଲା 20 ଲକ୍ଷ ଟଙ୍କା। ତା ପୁଅକୁ ପାଠ ପଢିବା ପାଇଁ ସେ ମୋ ସର୍ତ୍ତରେ ରାଜି ହେଇଥିଲା। ଆଉ ସେ ସର୍ତ୍ତଟା ହଉଛି ତା ପୁଅ ପାଠ ପଢି ଡାକ୍ତର ହେଇଗଲା ପରେ ମୋ ଝିଅ ତା ପୁଅକୁ ବାହା ହବ।
Oh my God!
ବୋଉ, ଆରେ ଏମିତି ଗୋଟେ ବାଜେ ସର୍ତ୍ତରେ ତୁ ରାଜି ହେଲୁ କେମିତି?
ହଁ ରେ ପୁଅ, ସର୍ତ୍ତଟା ଆଜି ତୋ ପାଇଁ ବାଜେ ହେଇଗଲା, କାହିଁକି ନା ତୁ ଡାକ୍ତର ହେଇସାରିଛୁ। 100 ଟଙ୍କା ଦେଇନଥିଲେ ତୁ ଡାକ୍ତର ହେଇପାରିନଥାନ୍ତୁ। ଆଉ ଡାକ୍ତର ହେଇନଥିଲେ ଇଏ ଝିଅ କଣ, ଇଏ 5 ଖଣ୍ଡ ମୌଜାରେ ତୋତେ ବାହା ହେବାକୁ ଝିଅ ମିଳିନଥାନ୍ତା।
ଥାଉ, ମୋ ଭବିଷ୍ୟତ କଥା ଚିନ୍ତା କରିବା କାହାର ଦରକାର ନାହିଁ। ଆରେ ମୋ ଭାଗ୍ୟରେ ଡାକ୍ତର ଲେଖା ଥିଲା ବୋଲି ମୁଁ ଆଜି ଡାକ୍ତର ହେଇଛି।
ମାଗଣା ମାଗଣା କେହି ଡାକ୍ତର ହେଇଯାଏନି। ମୋରି ଟଙ୍କାରେ ତୁ ଡାକ୍ତର ହେଇଛୁ। ତେଣୁ ତୋ ବୋଉ କଥାରେ ମୁଁ ତୋତେ ଟଙ୍କା ଦେଇଛି। ତେଣୁ ମୋ ଝିଅକୁ ବାହା ହବା ପାଇଁ ତୁ ବାଧ୍ୟ।
ଗୋଟେ ଅନ୍ଧୁଣୀକି ବାହା ହେଇ ମୁଁ ମୋ ଜୀବନଟାକୁ ଅନ୍ଧାର ଭିତରୁ ଠେଲି ଦେଇପାରିବିନି। କଥାଟା ଏଇଆ ଯେ ଆପଣ କିଛି ଟଙ୍କା ଲୋଭ ଦେଇ ଆପଣଙ୍କ ଝିଅଟାକୁ ମୋ ପାଖରେ ଛନ୍ଦି ଦେବାକୁ ବସିଥିଲେ, ମୋ ଲାଇଫଟାକୁ ସ୍ପଏଲ କରିବାକୁ ଚାହୁଁଥିଲେ।
ହେ ସଚଳା, ହେ, ତୋ ପୁଅ କଥା କହିବାର ସୀମା ଟପି ଯାଉଛି। ମୁଁ ସବୁ ସହିପାରେ, ହେଲେ ମୋ ଝିଅର ପଦରେ କଥା କହିଲେ ମୁଁ ବହୁତ ଭୟଙ୍କର ହେଇଯାଏ ଆଉ ବହୁତ ତଳୁ ଖସିଯାଏ। ଆଉ ମୁଁ କଣ କରିପାରେ ସେଇଟା ତୁ ଭଲ ଭାବରେ ଜାଣିଛୁ।
ରୁହନ୍ତୁ, ଆପଣ କେତେ ଟଙ୍କା ଦେଇଛନ୍ତି? 20 ଲକ୍ଷ ତ? Just a minute. ଏ ନିଅନ୍ତୁ, 25 ଲକ୍ଷ ଟଙ୍କାର ଚେକ୍। ସୁଧ ମୂଳ ହିସାବ କରି ନେଇଯିବେ ନା?
ରଖ ତମ ଟଙ୍କା। ମୋ ଟଙ୍କାର ହିସାବ ଏ ମା ପୁଅଙ୍କ ପାଖରେ। ହେ ଚଞ୍ଚଳା, ଏ ସମୟ ଚୁପ୍ ରହିଲେ ସବୁ ସମସ୍ୟାର ସମାଧାନ ହବନି। ସେଦିନ ଯେମିତି ଦମ୍ଭ ଦେଖେଇ ମୋ ସର୍ତ୍ତ ରାଜି ହେଇ ମୋ ପାଖରୁ ଟଙ୍କା ନେଇଥିଲୁ, ତତେ ଆଜି ସେମିତି କରିବାକୁ ହବ। ତୁ ଭଲ ଭାବରେ ଜାଣିଛୁ, ଜବାବରେ ଖିଲାପ କରୁଥିବା ଲୋକଙ୍କୁ ମୁଁ ଏ ଗାଁରେ ରଖେଇ ଦିଏ।
ଭୁଲ ଆପଣ କରିଛନ୍ତି। ଆପଣଙ୍କର ଯଦି କିଛି ସର୍ତ୍ତ ଦରକାର ଥିଲା, ଆପଣ ବୋଉ ସହିତ ରଖିଲେନି, ମୋ ବୋଉ ସହିତ କାହିଁକି ରଖୁଥିଲେ?
କାହିଁକି ନା ତୋ ବୋଉର ତୋ ଉପରେ ବହୁତ ଭରସା ଥିଲା ରେ ସୂର୍ୟା। ସେ କଣ ଜାଣିଥିଲା ତୁ ତାକୁ ପାଦରେ ଆଣି ଦେଇ ବଡ ହେଇଗଲା ପରେ ବାହା ହେଇ ସାଙ୍ଗରେ ସ୍ତ୍ରୀ ଧରି ଆସି ଘରେ ପହଞ୍ଚିବୁ?
ଓହୋ, ଏଇଟା ହଉଛି ତାଙ୍କ ପର୍ସନାଲ ମ୍ୟାଟର। ଏସବୁ ମ୍ୟାଟର ଆପଣମାନେ ମୁଣ୍ଡ ପୁରାଉଛନ୍ତି କାହିଁକି?
ଏଇଟା ମୋ ପର୍ସନାଲ ଲାଇଫ, ଆମ ଘର କଥାରେ ମୁଣ୍ଡ ଖେଳାର ଅଧିକାର ତମର ନାହିଁ।
କଣ କହିଲୁ? ଆମ ଘର କଥା? କୋଉଟା ତମ ଘର କଥା? ଆରେ ଯେତେ ତୋର ବୋଉ ଚୁଲିରେ ଭାତ ପାଣି ବସେଇ ଦେଇ ସାଇ ସାଇ ବୁଲି ମଣ୍ଡେ ମୁଣ୍ଡେ ଚାଉଳ ଆଣି ତତେ ରାନ୍ଧି ଖାଇବାକୁ ଦଉଥିଲା, ସେତେବେଳେ ତ କହିଲୁନି ଏଇଟା ମୋ ଘର କଥା।
ଖାଲି ସେତିକି ନୁହଁ,
ଜିଭରେ ହାଡ଼ ହେଇଗଲାଣି କହୁଛି ନା, କହୁଛି କଣ ନା, ଏଇଟା ମୋ ଘର କଥା।
ଛାଡ଼ନ୍ତୁ ଛାଡ଼ନ୍ତୁ ସାନ୍ତେ, ଏ ଭୁଲ ତ ସେ କରିଦେଇଛି। ଏବେ ଆଉ କହିଲେ କଣ ହବ? କଣ କଲେ ଆପଣ ଝିଅର ସମାଧାନ ହବ, ସେଇ କଥାଟା କୁହନ୍ତୁ ସାନ୍ତେ।
ମୋ ଝିଅର ବାହା ହବ, ହେଲେ ଏ କୁଳାଙ୍ଗାର ହାତ ଧରି ତା ଜୀବନଟାକୁ ସେ ବର୍ବାଦ କରିବନି। ଏଇଟା ଗୋଟେ ସ୍ୱାର୍ଥପର ମଣିଷ। ମୋ ଝିଅକୁ ବାହା ହେଇଥିଲେ ତା ଜୀବନଟା ନଷ୍ଟ ହେଇଯାଇଥାନ୍ତା।
ମୁଁ କିଛି ବୁଝିପାରୁନି, ଏମିତି କିଛି ଗୋଟେ ପରିସ୍ଥିତି ଆସିଛି, ଏମିତି କିଛି ଦୁର୍ଘଟଣା ଘଟିଯାଏ, ଏତେ ଅସୁବିଧା କୋଉଠି ରହିଲା?
ପରିସ୍ଥିତି ଏମିତି ହଜାର ହଜାର ପରିସ୍ଥିତି ତା ବୋଉ ଜୀବନରେ ଆସିଛି। ହେଲେ ସବୁ ପରିସ୍ଥିତିକୁ ସାମ୍ନା କରି ସେ ବଞ୍ଚି ରହିଥିଲା କେବଳ ତା ପୁଅଟା ପାଇଁ। ଆଜି ସେ ପୁଅଟା ବାହା ହେଇଗଲା, ହେଲେ ତା ବୋଉକୁ ଟିକେ ପଚାରିଲାନି। ଏଣୁ ଆଉ ଏ ବାହାଘରକୁ ତୁ ମାନି ନେଇପାରିବୁ? ୟାକୁ ତୁ ବୋହୂ ବୋଲି ଗ୍ରହଣ କରିପାରିବୁ?
ଏ ଯିଏ ଜନ୍ମ କଲା ମାର ହେଲାନି, ସିଏ ପୁଣି ଆଉ ବାହାର ହବ? ହେଇ ଆକୁ ବାହାରିଲେ ଏଇଟା ଗୋଟାଏ ସ୍ୱାର୍ଥପର ମଣିଷ, ଏଇଟା ଗୋଟାଏ ବିବେକଶୂନ୍ୟ ମଣିଷ।
Stop it! Stop it, I say! ସିଏ ହଉଛନ୍ତି ମୋ ହଜବେଣ୍ଡ, ତାଙ୍କୁ ସବୁ ଏମିତି କହିବା ପାଇଁ ଆପଣଙ୍କ ସାହସ ହଉଛି କେମିତି?
ଦେଖିବୁ ସୁରଜ, ଏ ଝିଅ ଦିନେ ତୋ ଜୀବନଟାକୁ ନଷ୍ଟ କରିଦବ, ସେତେବେଳେ ତୁ କାହାରି ହବୁନି। ଏମିତି ନେଇ ମଝି ନଈରେ ବୁଡ଼େଇବ ଯୋଉଥିରେ ତୁ କୂଳ ବି ପାଇବୁନି।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ। ମୁଁ ମନା କରୁଥିଲି ନା ସୁରଜ, ମୁଁ ଏଠିକି ଆସିବିନି। ମତେ ତମେ ଜୋର ଜବରଦସ୍ତ କରିକି ଏଠିକି ଆଣିଲ। ଦେଖିପାରୁଛ ତ ଏଠି ସବୁ କୋଉ ପ୍ରକାର ସିଚୁଏସନ ଘଟୁଛି? ଏ ଶୁଣ, ତମ ଯଦି ମୋ ସାଙ୍ଗେ ଯିବାର ଅଛି, let's go. ଆଉ ଯଦି ତମେ ତୋ ବୋଉ ପାଖରେ ଅଛି ତାହେଲେ ରୁହ।
ମୋନିକା, ମୋନିକା, ମୋ କଥା ଟିକେ ଶୁଣ। ମୋନିକା, ମୋ କଥା ଟିକେ ଶୁଣିଯାଅ। ମୋନିକା, ବୋଉ, ଆରେ କେତେ ଖୁସିରେ ମୁଁ ଆସିଥିଲି ବାହାଘର ଖବରଟା ତୋତେ ଶୁଣେଇବି ବୋଲି, ତୋ ବୋଉକୁ ବି ସାଥିରେ ନେଇ ଆସିଥିଲି। ହେଲେ ତୁ ହଉ ଛାଡ଼ ସେ କଥା, ମୁଁ ମାନୁଛି ଲୋ ବୋଉ, ତୋତେ ବହୁତ କଷ୍ଟ ହେଇଥିବ। ହେଲେ ଯେତେ ଚାଲିଲେ ବି ସେ ତୋ ବୋଉ, ତାକୁ ଏମିତି ଅପମାନ କରିବା ଠିକ ହେଲାନି। ଆରେ ତୁ ମତେ 10 ପଦ କହିଥାନ୍ତୁ, ନହେଲେ 10 ଚାପୁଡ଼ା ମାରିଥାନ୍ତୁ, ମୁଁ ସହିଥାନ୍ତି। ହେଲେ ଗୋଟେ ବାହାର ଲୋକ ଆମ ଘରେ। ଠିକ ଅଛି, ଶୁଣ, ମୁଁ ମୋନିକାକୁ ନେଇ ଆଜି ଯାଉଛି। ଆରଥରକୁ ଆସିଲେ ତତେ ମୁଁ ସାଥିରେ ନେଇଯିବି, ତୁ ସେଇଠି ମୋରି ପାଖରେ ରହିବୁ। ମୁଁ ଆସୁଛି।